ଆଷ୍ଟ୍ରୋ ତରଙ୍ଗ।
ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଉପରେ। ଆଜି ହେଉଛି 4/6/2026 ମସିହା ଗୁରୁବାର, ସୌର ମାସ ବୃଷ 21 ଦିନ, ରାଷ୍ଟ୍ରୀୟ ଜ୍ୟେଷ୍ଠ 14 ଦିନ। ଚନ୍ଦ୍ର ଧନୁ ରାଶିରେ ପ୍ରାତଃ 7 ଘଣ୍ଟା 41 ଗତେ ମକର ରାଶିରେ। ତିଥି ଚତୁର୍ଥୀ ତିଥି ରାତ୍ର 11 ଘଣ୍ଟା 30 ଗତେ ପଞ୍ଚମୀ ତିଥି। ନକ୍ଷତ୍ର ଉତ୍ତରଷାଢ଼ ନକ୍ଷତ୍ର ରାତ୍ର 3 ଘଣ୍ଟା 41 ଗତେ ଶ୍ରବଣା ନକ୍ଷତ୍ର। ରାହୁକାଳ ଦିନ 1 ଘଣ୍ଟା 23 ମିନିଟ୍ ଠାରୁ 3 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ। ଶୁଭ ସମୟ ଦିନ 9 ଘଣ୍ଟା 33 ମିନିଟ୍ ଠାରୁ 11 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ। ଘାତଚନ୍ଦ୍ର ସିଂହ ରାଶିରେ, ଘାତବାର ତୁଳା ଏବଂ କୁମ୍ଭ ରାଶିରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଚାଙ୍ଗ ବିଷୟରେ। ଏବେ ଆସନ୍ତୁ ଦେଖିବା ଆପଣଙ୍କର ରାଶିଫଳ କ'ଣ କହୁଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଆଜି ଆପଣଙ୍କର କନଫିଡେନ୍ସ ଲେବୁଲ ବହୁତ ଭଲ ରହିବ ଏବଂ ଆପଣଙ୍କର ନିଜକୁ ଧାର୍ମିକ ଭାବନା ମଧ୍ୟ ମନରେ ଆସିବ। ଅନ୍ୟମାନଙ୍କୁ ସହଯୋଗ କରିବା, ଉପକାର କରିବା, ଅନ୍ୟମାନଙ୍କ ପାଇଁ ବଞ୍ଚିବା ଆଜି ଦିନଟି ଆପଣଙ୍କର ଆରମ୍ଭ ହେବ। ବହୁତ ବଢ଼ିଆରେ ଦିନଟି ଆଜି ଆପଣଙ୍କର ଆରମ୍ଭ ହେବ ଏବଂ ଶେଷ ମଧ୍ୟ ବହୁତ ଭଲରେ ହେବ। କୌଣସି ପ୍ରକାରର ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି ତ ହେବ, ପାରିବାରିକ କ୍ଷେତ୍ରରେ ଉନ୍ନତି ହେବ। ବେଶୀ କରିକି ମାନସିକ ଶାନ୍ତି ଆପଣଙ୍କର ଫେରସ୍ତ ପାଇବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିରେ ଆଜି ଦିନଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିବ। ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଭଲ ଥିଲେ ମଧ୍ୟ ମାନସିକ ଅବସାଦ, କୌଣସି ପ୍ରକାରର କଥା କଟାକଟି, କୌଣସି ପ୍ରକାରର କର୍ମ ଜୀବନରେ ହାନି, କର୍ମକୁ ଅସନ୍ତୋଷ ପ୍ରକାଶ କରିବା କିମ୍ବା ବ୍ୟବସାୟରେ ଅସନ୍ତୋଷ ପ୍ରକାଶ କରିବା ଆଜି ଆପଣଙ୍କର ଯୋଗ ସାମାନ୍ୟ ଦେଖାଦେଉଛି। ତେଣୁ ନିଜର ମନକୁ ପ୍ରଥମେ ନିୟନ୍ତ୍ରଣ ରଖନ୍ତୁ, କର୍ମ ପ୍ରତି ଆପଣ ଡେଡିକେଟେଡ୍ ରୁହନ୍ତୁ, ନିଜର ବ୍ୟବସାୟ ପ୍ରତି ମଧ୍ୟ ଡେଡିକେଟେଡ୍ ରୁହନ୍ତୁ। ତେବେ ଦେଖିବେ ଆଜି ଦିନଟି ଭଲରେ ରହିବ। ସନ୍ତାନମାନଙ୍କ ସହିତ ସୁନ୍ଦର ଭାବରେ, ପ୍ରେମମୟ ଭାବରେ, ମଧୁରମୟ ଭାବରେ କଥାବାର୍ତ୍ତା ମଧ୍ୟ କରନ୍ତୁ। ଚିଡ଼ଚିଡ଼ା ଭାବଟା ମନରେ ଆଜି ଆଣନ୍ତୁ ନାହିଁ। ମନ ଆଜି ଆପଣଙ୍କର ଟିକେ ଚିଡ଼ଚିଡ଼ା ରହିଯାଇପାରେ, ସେଇଥିରୁ ଟିକେ ନିବୃତ୍ତ ରୁହନ୍ତୁ। ତେବେ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷମାନେ ଆଜି ମୋଟାମୋଟି ଆର୍ଥିକ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି କଲେ ମଧ୍ୟ କାର୍ଯ୍ୟବହୁଳ ବ୍ୟସ୍ତତା ଯୋଗୁଁ ପରିବାରକୁ ଟାଇମ୍ ଦେଇପାରିବେ ନାହିଁ, ବିଲକୁଲ ଟାଇମ୍ ଦେଇପାରିବେନି, ଯେଉଁଥିପାଇଁ ପରିବାରରେ ଅଶାନ୍ତିମୟ ପରିବେଶ ସାମାନ୍ୟ ସୃଷ୍ଟି ହୋଇପାରେ। କୌଣସି ପ୍ରକାରର ସ୍କୁଲ କିମ୍ବା କଲେଜର ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ସାଙ୍ଗମାନଙ୍କ ସହିତ ବି ଆପଣଙ୍କର ଟିକେ ମତଭେଦ ହେଇପାରେ କିମ୍ବା ପିତାମାତାଙ୍କ ସହିତ ମତଭେଦ ହେବାର ସମ୍ଭାବନା ଯୋଗ ରହିଛି। ମାତ୍ର ଆର୍ଥିକ ଦୃଷ୍ଟିରୁ ଦେଖିବାକୁ ଯିବା, ଆଜି ଆପଣ ପ୍ରଚୁର କର୍ମ କରିବେ, ଆର୍ଥିକ ଦୃଷ୍ଟିରୁ ମଧ୍ୟ ଭଲରେ ରହିବେ। ଶାରୀରିକ ଅସୁସ୍ଥତା ଅନୁଭବ କରିବେ ସନ୍ଧ୍ୟା ପରେ, ମୁଣ୍ଡ ବ୍ୟଥା ରୋଗ, ଚକ୍ଷୁ ସମସ୍ୟା ରୋଗ ଇତ୍ୟାଦିରେ ପଡ଼ିପାରନ୍ତି। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିକୁ ଯଦି ଆମେ ଦେଖିବାକୁ ଯିବା, କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ମୋଟାମୋଟି ଭାବରେ ଭଲରେ କଟିବ। କୌଣସି ପ୍ରକାର ଆପଣଙ୍କର ଆର୍ଥିକ ଉନ୍ନତି, ଆପଣଙ୍କର ବନ୍ଧୁ ମିଳନ, କର୍ମ ଜୀବନରେ ଉନ୍ନତି, କୌଣସି ଦୂରସ୍ଥାନ ଭ୍ରମଣ ଇତ୍ୟାଦି ଯୋଗ ମଧ୍ୟ ଆପଣଙ୍କର ରହିଛି। ଦୂରସ୍ଥାନ ଭ୍ରମଣ ଭିତରେ ଆପଣଙ୍କର ବହୁତ ଭଲ ମେମୋରି ମଧ୍ୟ ରଖିପାରିବେ। ଦୂରରେ ଆପଣଙ୍କର ସାଙ୍ଗସାଥୀଙ୍କ ସହିତ ମଧ୍ୟ ଭେଟ ହେଇଯିବ। କୌଣସି ପ୍ରକାରର ଲାଇଫଟାକୁ ଏନ୍ଜୟ କରିବାକୁ ଆଜି ଆପଣ ଟ୍ରାଏ କରିବେ। ମାତ୍ର କ'ଣ ହେବ, ଯେତେବେଳକୁ ଆପଣ ହଠାତ୍ ଉପରେ କୌଣସି ଡିସିସନ୍ ନେଉଛନ୍ତି ନା, ଟିକେ ଭାବିଚିନ୍ତିକି ଡିସିସନ୍ ନେବେ। ଘରେ କାହା ସହିତ ଯୁକ୍ତିତର୍କ କରିକି ବାହାରକୁ ଯାଆନ୍ତୁନି। ଘରେ ପିତାମାତାଙ୍କର ମନକୁ ଦୁଃଖ ଦେଲା ଭଳିଆ କାର୍ଯ୍ୟ କରନ୍ତୁ ନାହିଁ। କୌଣସି ଧାର୍ମିକ କ୍ଷେତ୍ରକୁ ଆଜି ଆପଣଙ୍କର ବେଶୀ ଯୋଗ ଦେଖାଦେଉଛି ବୁଲିଯିବାର। ମନ୍ଦିର ହେଉ କିମ୍ବା ଆପଣଙ୍କର କୌଣସି ଧର୍ମସ୍ଥଳୀ ହେଉ, ପ୍ଲାନିଂ କରିପାରନ୍ତି ଧର୍ମସ୍ଥଳୀକୁ ବୁଲିଯିବା ପାଇଁ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ନେକ୍ସଟ ରାଶି ସିଂହ ରାଶି। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଆପଣଙ୍କର ମୋଟାମୋଟି ଭଲ ରହିବ। ମାତ୍ର ଆପଣଙ୍କର ପିତା ମାତାଙ୍କ ପାଇଁ ଦିନଟି ଭଲ ରହିବ ନାହିଁ, କାହିଁକିନା ତାଙ୍କର ଶାରୀରିକ ଅସୁସ୍ଥତା ଯୋଗ ଟିକେ ରହିବ। ଯେଉଁମାନେ ମଧ୍ୟ ସିଂହ ରାଶିର ବ୍ୟକ୍ତିବିଶେଷମାନେ ଅଛନ୍ତି, ତାଙ୍କର ଆଜି ପଇସା ଖର୍ଚ୍ଚଟା ମେଡ଼ିକାଲ ରିଲେଟେଡ଼ କାର୍ଯ୍ୟରେ ହେଇପାରେ। ତେଣୁ ଯେତେବେଳକୁ ପିତାମାତାଙ୍କର ସ୍ୱାସ୍ଥ୍ୟ କିଛି ବି ଅସୁସ୍ଥତା ମାର୍କ କରୁଛନ୍ତି, ତୁରନ୍ତ ଡକ୍ଟରଙ୍କ ସହିତ ପରାମର୍ଶ ନିଅନ୍ତୁ। ପିତାମାତାଙ୍କୁ କେୟାରଫୁଲି ରଖନ୍ତୁ ଏବଂ ଚେଷ୍ଟା କରନ୍ତୁ ତାଙ୍କୁ ଟିକେ ଟାଇମ୍ ଦେବା ପାଇଁ।
ଆପଣଙ୍କର କାର୍ଯ୍ୟବହୁଳ ଭିତରେ ପିତାମାତାଙ୍କୁ ଟାଇମ୍ ଦେଇପାରୁନାହାନ୍ତି କିମ୍ବା ନିଜର ପରିବାରକୁ ମଧ୍ୟ ଟାଇମ୍ ଦେଇପାରୁନାହାନ୍ତି। ତେଣୁ ପ୍ରଥମେ ଆଗ ନିଜ ପରିବାରକୁ ଟିକେ ଟାଇମ୍ ଦେବା ଶିଖନ୍ତୁ। ବର୍ତ୍ତମାନ ଆସିବା ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମୋଟାମୋଟି ଭଲରେ ରହିବ। ଭଲରେ ରହିବ କ'ଣ? ଆପଣଙ୍କର କନ୍ୟା ରାଶି ରାଶ୍ୟାଧିପତି ବୁଧ, ଆପଣଙ୍କର ଦ୍ୱିତୀୟାଧିପତି ଭାଗ୍ୟାଧିପତି ହେଉଛନ୍ତି ଶୁକ୍ର। ତେଣୁ ଆପଣଙ୍କର ଲଗ୍ନାଧିପତି ଏବଂ ଆପଣଙ୍କର ଭାଗ୍ୟାଧିପତି ଆପଣଙ୍କର ଏକତ୍ରିତ ହେଇକି ରହିଛନ୍ତି। ଆପଣଙ୍କର କୌଣସି ପ୍ରକାର ଫ୍ୟୁଚର ପ୍ଲାନିଂ, ଯଥା ଇନଭେଷ୍ଟମେଣ୍ଟ ହେଉ, ଜମି କିଣିବା ହେଉ କିମ୍ବା କୌଣସି ଗୋଲ୍ଡ କିଣିବା ହେଉ ଇତ୍ୟାଦି, ଆପଣଙ୍କର ଇନଭେଷ୍ଟମେଣ୍ଟ ପ୍ଲାନିଂଟା ଆଜି ଆପଣଙ୍କର ବହୁତ ବଢ଼ିଆରେ ରହିବ। ତେଣୁ ଆଜି ଯେକୌଣସି କାର୍ଯ୍ୟ କରୁଛନ୍ତି, ଧୀର ସ୍ଥିର ମନରେ କରନ୍ତୁ, ଶାନ୍ତଶିଷ୍ଟ ମନରେ କରନ୍ତୁ ଏବଂ ଦେଖିବେ ଏଇଟା ଆପଣଙ୍କର ବହୁ ଗୁଣା ହେଇକି ଆପଣଙ୍କ ପାଖରେ ଫେରସ୍ତ ମଧ୍ୟ ଆସିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିରେ ଆଜି ଆପଣଙ୍କର ଆଖି ସମସ୍ୟା ଟିକେ ଦେଖାଦେଉଛି। କୌଣସି ପ୍ରକାରର ମାନେ ଆଖି ଆଇଦର ପାୱାର ରିଲେଟେଡ୍ ସମସ୍ୟା ହେଉ କିମ୍ବା ଆଖି ଧରା ହେଉ, ଆଖି ବିନ୍ଧା ହେଉ ଇତ୍ୟାଦି ସମସ୍ୟା ଟିକେ ଦେଖାଦେଉଛି। ସେଥିପାଇଁ ଆପଣଙ୍କୁ ଆଜି ଟିକେ ଚିଡ଼ଚିଡ଼ା ଲାଗିବ। ନିଜର ଦେହ ଅସୁସ୍ଥ କାରଣରୁ ଆପଣ କୌଣସି କାର୍ଯ୍ୟକୁ ଆଜି ଠିକ୍ ଭାବରେ କରିପାରିବେନି, କାର୍ଯ୍ୟରେ ଆପଣଙ୍କର ଡିଲେ ରହିବ। ନିଜର ଶରୀର ପ୍ରତି ଯତ୍ନ ଦିଅନ୍ତୁ, ବେଶୀ କରିକି ଆଖି ପ୍ରତି ଆପଣ ଯତ୍ନବାନ ମଧ୍ୟ ରୁହନ୍ତୁ। ଆଉ ଗୋଟେ କଥା ହେଉଛି ଦର୍ଶକ ବନ୍ଧୁ, ଆପଣଙ୍କର ଆଜି ପିଲାଙ୍କ ସହିତ, ଯଦି ଆପଣ ବିବାହିତ, ଆପଣଙ୍କର ସନ୍ତାନ ଅଛନ୍ତି, ଆପଣଙ୍କର ସନ୍ତାନଙ୍କ ସହିତ ମତଭେଦ ହୋଇପାରେ। ଯଦି ଆପଣ କର୍ମଜୀବୀ ଅଛନ୍ତି, ଆପଣଙ୍କ ଜୁନିୟରମାନଙ୍କ ସହିତ ମତଭେଦ ହୋଇପାରେ। ଏଇ ପିରିୟଡ଼ଟା ଟିକେ କେୟାରଫୁଲି ରହିବେ। ଏହାପରେ ଆସିବା ବିଛା ରାଶି। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସମ୍ପର୍କରେ ଟିକେ ମଧୁରତା ଭାବଟା ଆଣିବାକୁ ଟ୍ରାଏ କରନ୍ତୁ। କୌଣସି ପ୍ରକାରର ଭାତୃଭଗିନୀ ବିବାଦରେ ପଡ଼ନ୍ତୁ ନାହିଁ। ଭାତୃଭଗିନୀ ବିବାଦରେ ଯଦି ଆପଣ ପଡ଼ୁଛନ୍ତି, ସେଇଟା ଆପଣଙ୍କ ପାଇଁ ଗୋଟେ ନେଗେଟିଭ୍ ହେଇଯିବ। ଆପଣ ଆଜି ଅନ୍ୟମାନଙ୍କୁ ହେଲ୍ପ କରନ୍ତୁ, ଦେଖିବେ ଆପଣଙ୍କୁ କେତେ ଲୋକ ହେଲ୍ପ କରିବାକୁ ଆସିଯିବେ। ଆଜି ଆପଣଙ୍କର ମନଟାକୁ ଅସ୍ଥିର ବିଲକୁଲ କରନ୍ତୁ ନାହିଁ। ପଇସା ପତ୍ର ଇଆଡ଼ୁ ସିଆଡ଼ୁ ଖର୍ଚ୍ଚ କରନ୍ତୁ ନାହିଁ। ଖାଦ୍ୟପେୟ ପ୍ରତି ଯତ୍ନବାନ ରୁହନ୍ତୁ, କାହିଁକିନା ଆଜି ଆପଣଙ୍କର ପେଟଜନିତ ସମସ୍ୟା ମଧ୍ୟ ଦେଖାଦେବାର ସମ୍ଭାବନା ଯୋଗ ଟିକେ ରହିଛି। ତେଣୁ ନିଜର ଖାଦ୍ୟପେୟ ପ୍ରତି ଯତ୍ନବାନ ଯଦି ଆପଣ ରହୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଆସନ୍ତୁ ଦେଖିବା ଆମର ନେକ୍ସଟ ରାଶି ଧନୁ ରାଶି। ବ୍ୟବସାୟିକ ଦୃଷ୍ଟିରୁ ଆର୍ଥିକ କ୍ଷେତ୍ରରେ ଲାଭବାନରେ ରହିବେ। କର୍ମ ଆଦି କରୁଛନ୍ତି, ଆପଣଙ୍କର ସାଲାରୀ ଆସିଯାଇପାରେ। କର୍ମକ୍ଷେତ୍ରରେ କୌଣସି ପ୍ରକାର ଇନକ୍ରିମେଣ୍ଟ ଆସିପାରେ। କର୍ମକ୍ଷେତ୍ରରେ ଗ୍ରୋଥ୍ ମଧ୍ୟ ହେଇପାରେ। ତେଣୁ ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଆଜି ଆର୍ଥିକ କ୍ଷେତ୍ରଟା ବହୁତ ଭଲ ରହିଛି, ମାତ୍ର ପରିଶ୍ରମଯୁକ୍ତ ରହିବେ। ଅତ୍ୟଧିକ କାର୍ଯ୍ୟ କରିବା ହେତୁ ଆପଣଙ୍କୁ ନିଜକୁ ଗୋଟେ କଷ୍ଟ ଲାଗିବ, ନିଜର ଟାୟାର୍ଡନେସ୍ ଡେଭଲପ୍ ହେଇଯିବ ଇତ୍ୟାଦି ମଧ୍ୟ ରହିଛି। ତେଣୁ ଆଜି ଆପଣ ଶରୀର ପ୍ରତି ମଧ୍ୟ ଯତ୍ନବାନ ରୁହନ୍ତୁ। ଖରାରେ ବେଶୀ ସମୟ ବୁଲନ୍ତୁ ନାହିଁ, ବ୍ଲଡ଼ ପ୍ରେସର ଟିକେ ହାଇ ରହିବ ଇତ୍ୟାଦି ଆପଣଙ୍କର ଆସିଯାଇପାରେ। ତେଣୁ ନିଜର ଶରୀର ପ୍ରତି ପ୍ରଥମେ ଯତ୍ନବାନ ରୁହନ୍ତୁ। ପଇସା ଲୋଭରେ ବେଶୀ କାର୍ଯ୍ୟ କରିବି, ସେଇ କଥା ବିଲକୁଲ ବି ଭାବନ୍ତୁ ନାହିଁ। ପଇସା ଆପଣଙ୍କ ପାଖକୁ ଆସିବ, ମାତ୍ର କାର୍ଯ୍ୟ କରିବାର କ୍ଷମତାଟା ମଧ୍ୟ ଟିକିଏ କମେଇକି ରଖନ୍ତୁ। ପରିବାର ସହିତ ସମ୍ପର୍କ ଭଲ ରହିବ କିମ୍ବା ଆପଣଙ୍କର କୌଣସି ଘରକୁ ପରିବାରର ପ୍ରିୟଜନ ଲୋକ କିଏ ଘରକୁ ମଧ୍ୟ ଆଗମନ କରିପାରନ୍ତି। ଘରକୁ ଆପଣଙ୍କର ବନ୍ଧୁଙ୍କର ଆଗମନ ଯୋଗ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି ଆଜିର କାର୍ଯ୍ୟକ୍ରମରେ ଦୈନିକ ଉପାୟର। ବାରେ ବାରେ ଯଦି ଘରେ କାହାର ଦେହ ଖରାପ ହେଉଛି, ମନ ଅଶାନ୍ତି ହେଉଛି, କାର୍ଯ୍ୟକ୍ଷେତ୍ରକୁ ଯାଇପାରୁନାହାନ୍ତି, ଘରେ ଆପଣଙ୍କର କିଛିଟା ପ୍ଲାଣ୍ଟ ଲଗାନ୍ତୁ, ମାନେ ଗଛରେ ପାଣି ଦିଅନ୍ତୁ। ଯଦି ପାରୁଛନ୍ତି କିଛି ନହେଲେ ଗୋଟେ ଗ୍ଲାସ୍ ପାଣି ନେଇକି ଗଛରେ, ଯେକୌଣସି ଗଛରେ ଆପଣ ଢାଳନ୍ତୁ। ଘରେ ସବୁବେଳେ ସୁଗନ୍ଧିତ ରଖନ୍ତୁ। କିଛି ନହେଲେ ଘରେ ଧୂପକାଠି ହେଉ, ଝୁଣା ହେଉ, ଗୁଗୁଲ ହେଉ ଇତ୍ୟାଦି ସୁଗନ୍ଧିତ ଦ୍ରବ୍ୟ ଘରେ ୟୁଜ୍ କରନ୍ତୁ। କିଛି ନହେଲେ କର୍ପୂର ଆପଣ ଯଦି ଖଣ୍ଡ କରିକି ରଖୁଛନ୍ତି, ଘରର ସବୁ କୋଣରେ କିଛି କିଛି କର୍ପୂର ରଖିଦେଉଛନ୍ତି, ତେବେ ଦେଖିବେ ଘରର ଏନର୍ଜି ନେଗେଟିଭ୍ ଯଦି କିଛି ରହିଥାଏ ଏବଂ ଘରେ ଯଦି କାହାର ନଜର ବନ୍ଧନ ଯଦି କିଛି ମଧ୍ୟ ରହିଯାଇଥାଏ, ତାହା ଆପଣଙ୍କର ଅତି ଜଲ୍ଦି ଦୂରୀଭୂତ ମଧ୍ୟ କରିଦିଏ। ମୟୂର ପୁଚ୍ଛକୁ ନେଇକି ପୂଜା ସ୍ଥାନରେ ନଚେତ୍ ଘରର ନୈଋତ୍ୟ କୋଣରେ ଆପଣ ଯଦି ରଖୁଛନ୍ତି, ତେବେ ତାହା ମଧ୍ୟ ଆପଣଙ୍କର ନେଗେଟିଭ୍ ଏନର୍ଜିକୁ ଅବଜର୍ଭ କରିବା ସହିତ ଘରେ ଆପଣଙ୍କର ଶାନ୍ତି ବଜାୟ ରଖିଥାଏ। ତା ଛଡ଼ା ଘରେ ଆପଣଙ୍କର ପ୍ରତ୍ୟେକ ଶନିବାର ଦିନ ନଜର ଉତାରନ୍ତୁ। ନିଜ ଉପରେ ତ ନଜର ଉତରେଇବେ, ଘରର ଉପରେ ମଧ୍ୟ ନଜର ଯଦି ଲାଗିଛି, ଜାଣିବେ କେମିତି ନଜର ଲାଗିଛି, ଅଶାନ୍ତି ତ ଘଟିବ। ସେଥିପାଇଁ କିଛିଟା ଆପଣଙ୍କର ଝୁଣା ସହିତ ଲବଙ୍ଗ ପକେଇକି ଆପଣଙ୍କର ଘରେ ଚାରିପଟେ ସବୁ କୋଣ ଅନୁକୋଣରେ ଆପଣଙ୍କର ଲଗାନ୍ତୁ ଝୁଣା।
ଧୂପ ଏବଂ ଆପଣଙ୍କର କିଛି ଲବଙ୍ଗ ତା ସହିତ ପୋଡ଼ିକି ଲଗାନ୍ତୁ। ଗୋଟେ ମଙ୍ଗଳବାର ଦିନ ରାତିରେ ଛୋଟିଆ ଅଳେଇଚ, ଗ୍ରୀନ୍ କଲର୍ର ଅଳେଇଚ ଯେଉଁ ମାର୍କେଟରେ ମିଳେ, ଘରର ଏଣ୍ଟ୍ରାନ୍ସର ଦୁଇ ପଟେ ଦୁଇଟା ଅଳେଇଚ ଆପଣଙ୍କର ଲୁଚେଇକି ରଖିଦେବେ। ତା ପରଦିନ ସକାଳେ ସେଇଟା ଫୋପାଡ଼ି ଦିଅନ୍ତୁ ପଛେ, ରଖିଦେବେ। ଦେଖିବେ ଆପଣଙ୍କର ଘରେ ଯଦି ଅଶାନ୍ତି ରହୁଛି, ଝଗଡ଼ା ହେଉଛି, ବାରେ ବାରେ କରିକି କଳିଗୋଳ ହେଇଯାଉଛି, ତାହା ଆପଣଙ୍କର ଦୂରୀଭୂତ ହେଇଯିବ ଏବଂ ଆପଣଙ୍କର ଘରେ ଦେଖିବେ ଅଶାନ୍ତି ତ ଆସିବନି, ଆପଣଙ୍କୁ କାର୍ଯ୍ୟ କରିବାର ସ୍ପୃହା ବଢ଼ିବ, ଯାହାଦ୍ୱାରା କି ଲକ୍ଷ୍ମୀ ପ୍ରାପ୍ତି ମଧ୍ୟ ହେବ। ତେଣୁ ଏଇ ଛୋଟିଆ ଉପାୟଟା ଆପଣ କରିକି ଦେଖନ୍ତୁ, ଦେଖିବେ କେମିତି ଶୁଭ ଫଳ ଆପଣ ପ୍ରାପ୍ତି କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଆମେ ଆଲୋଚନା କରିବା ବୃହସ୍ପତି ଚଳନ। ବୃହସ୍ପତି ଚଳନରେ ଆଜି ଆମେ ଆଲୋଚନା କରିବା କର୍କଟ ରାଶିରେ ବୃହସ୍ପତି ଚଳନ କ'ଣ ଫଳ ନେଇକି ଆସୁଛି। ଆପଣଙ୍କର ରାଶିଠାରୁ ଷଷ୍ଠାଧିପତି ଭାଗ୍ୟାଧିପତି ବୃହସ୍ପତି ନିଜର ସ୍ୱରାଶିକୁ ଆପଣଙ୍କର ରହିଛନ୍ତି, ଯେଉଁଟାକି ଉଚ୍ଚରେ ବୃହସ୍ପତିଙ୍କର ଉଚ୍ଚରେ କର୍କଟ ରାଶିରେ ଅବସ୍ଥିତ ରହିଛନ୍ତି। ତେଣୁ ବୃହସ୍ପତି ଯେତେବେଳକୁ କର୍କଟ ରାଶିରେ ଅବସ୍ଥିତ ରହିଛନ୍ତି ଆପଣଙ୍କ ରାଶିରେ, ଆପଣଙ୍କର ପିରିୟଡ଼ ଗତ ବର୍ଷ ପିରିୟଡ଼ ଠାରୁ ଏଇ ବର୍ଷ ଟିକିଏ ଭଲ ପିରିୟଡ଼ ଆସିବ। ଜନ୍ମ ବୃହସ୍ପତି ପଡ଼ିଗଲେ, ଜନ୍ମ ବୃହସ୍ପତି ପଡ଼ିଲେ କ'ଣ ହୁଏ? ସ୍ଥାନାନ୍ତରିତ ଯୋଗ ହୋଇଥାଏ। ଆପଣ ଯେଉଁ କ୍ଷେତ୍ରରେ ଅଛନ୍ତି, ହଠାତ୍ ଉପରେ ଆପଣଙ୍କର ଟ୍ରାନ୍ସଫର ହେଇଯିବା କିମ୍ବା ସିଟ୍ ଚେଞ୍ଜ ହେବା, ନଚେତ୍ ଆପଣଙ୍କର କୌଣସି ପ୍ରକାରର ମାନେ ଅଫିସିଆଲି ସିଟ୍ ଚେଞ୍ଜ ମଧ୍ୟ ହେଇଯିବାର ସମ୍ଭାବନା ଯୋଗ ରହିଛି। ଯଦି ଆପଣ ଚାହୁଁନାହାନ୍ତି ନା ମୁଁ କୌଣସି ପ୍ଲେସ୍ ଚେଞ୍ଜ କରିବାକୁ ଚାହୁଁନାହିଁ, ତେବେ ଏଇଠି ମୁଁ ଶେଷରେ ଗୋଟେ ଛୋଟିଆ ପ୍ରତିକାର ବତେଇବି, ସେଇ ପ୍ରତିକାରଟା କରିବେ। ଆପଣଙ୍କର ବୃହସ୍ପତି ଦୃଷ୍ଟି ପକାଇଲା କେଉଁଠି? ପଞ୍ଚମ କ୍ଷେତ୍ରକୁ। ପଞ୍ଚମ କ୍ଷେତ୍ରଟାକୁ କାହା କୁହାଯାଏ? ସନ୍ତାନ କ୍ଷେତ୍ର, ପ୍ରେମ କ୍ଷେତ୍ର ଏବଂ ଆପଣଙ୍କର ବିଦ୍ୟା କ୍ଷେତ୍ରକୁ ମଧ୍ୟ କୁହାଯାଏ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ସେ ଆପଣଙ୍କର ହାୟର ସେକେଣ୍ଡାରୀ ଷ୍ଟୁଡେଣ୍ଟ ହୁଅନ୍ତୁ କିମ୍ବା ଆପଣଙ୍କର କୌଣସି PhD ଲେବୁଲର ମଧ୍ୟ ଷ୍ଟୁଡେଣ୍ଟ ହୁଅନ୍ତୁ, ତାଙ୍କ ପାଇଁ ଏଇ ପିରିୟଡ଼ଟା ବହୁତ ଭଲ ରହିଛି। ସେମାନେ ପାଠପଢ଼ାରେ ଗ୍ରୋଥ୍ କରିବେ, ସେମାନଙ୍କର ପାଠପଢ଼ାରେ ଆଗକୁ ବଢ଼ିବେ, କୌଣସି ପ୍ରକାର ମାନେ ତାଙ୍କୁ ପାଠପଢ଼ାରେ ପ୍ରେସରାଇଜ୍ ହେବେ, ଆଗରୁ ଯେଉଁ ମନ ମୁତାବକ କାର୍ଯ୍ୟ କରୁଥିଲେ ସେଇ ପ୍ରକାର ଆଉ କାର୍ଯ୍ୟ କରିବେନି, ପାଠକୁ ନେଇକି ମାନେ ଆପଣଙ୍କର ସିରିୟସନେସଟା ବଢ଼ିବ ଇତ୍ୟାଦି ଯୋଗ ମଧ୍ୟ ରହିଛି। ବୃହସ୍ପତିଙ୍କ ଦୃଷ୍ଟି ପୁଣି ପଡ଼ିଲା କେଉଁଠି? ସପ୍ତମ କ୍ଷେତ୍ରକୁ। ସପ୍ତମ କ୍ଷେତ୍ରଟାକୁ ଆମର କୁହାଯାଏ ବ୍ୟବସାୟିକ କ୍ଷେତ୍ର, ସ୍ପାଉସ୍ ଇନଲଜ୍ କ୍ଷେତ୍ର। ଏହି ବର୍ଷ ଆପଣଙ୍କର ଟିକେ ଚେଷ୍ଟା କରିବେ ନିଜର ମାନେ ଜୀବନସାଥୀଙ୍କ ସହିତ ସମ୍ପର୍କରେ ମଧୁରତା ଭାବ ଆଣିବାକୁ। ଯେତେବେଳକୁ ବୃହସ୍ପତି ସପ୍ତମ ଭାବକୁ ଦୃଷ୍ଟି ପକାଇଥାଏ, ସେତେବେଳକୁ ଜୀବନରେ ମଧୁରତା ଭାବଟା ଟିକେ କମିଯାଏ, ଡ୍ୟୁଟିଫୁଲ୍ ହେଇଯାଆନ୍ତି। ମାନେ ଆପଣଙ୍କର ଡ୍ୟୁଟି କରିବେ, ନିଜର ସ୍ପାଉସ୍ଙ୍କ ପ୍ରତି ଡ୍ୟୁଟି କରିବେ, ତାଙ୍କର ଯାହା ଇଚ୍ଛା ମୁତାବକ କାର୍ଯ୍ୟ କରିବେ, ମାତ୍ର ନିଜର କ'ଣ ହେବ, ଭଲ ପାଇବା, ଆକର୍ଷଣ ଏଗୁଡ଼ା ଟିକେ କମ୍ କରିଦେଇଥାଏ। ସେଥିପାଇଁ ତାଙ୍କୁ ଟିକେ ଟାଇମ୍ ଦିଅନ୍ତୁ ଆପଣ, ଦେଖିବେ ସବୁ ଠିକ୍ ହେଇଯିବ। ତାପରେ ବୃହସ୍ପତିଙ୍କର ଦୃଷ୍ଟି କେଉଁଠି ରହିଲା? ନବମ କ୍ଷେତ୍ରକୁ। ନବମ କ୍ଷେତ୍ରଟା କୁହାଯାଏ ଆପଣଙ୍କର ଭାଗ୍ୟ କ୍ଷେତ୍ର। ଏଇଠି ଯେତେବେଳକୁ ବୃହସ୍ପତିଙ୍କ ଦୃଷ୍ଟି ପଡ଼ିଲା, ଆପଣଙ୍କର ଭାଗ୍ୟ କିନ୍ତୁ ସାଥ ଦେଇଦେବ, ଭାଗ୍ୟ ଆପଣଙ୍କର ସାଥ ଦେବ। କୌଣସି ଆପଣ ଟ୍ରାଏ କରିଛନ୍ତି MNC company ପାଇଁ, ଜବ୍ ପାଇଁ ଟ୍ରାଏ କରୁଛନ୍ତି, ପାଇପାରିନାହାନ୍ତି, ଏବେ ଦେଖିବେ ଆପଣ ଯେକୌଣସି MNC କମ୍ପାନୀରେ ଜବ୍ ପାଇଁ ଟ୍ରାଏ କରନ୍ତୁ, ପାଇଯିବେ। କୌଣସି ପ୍ରକାରର ଜବ୍ ଆପଣଙ୍କର ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି, ଏଇ ବର୍ଷ ଆପଣଙ୍କର ଚେଞ୍ଜ କରିପାରିବେ। ବୁଲିବାକୁ ଚାହୁଁଛନ୍ତି, ଯାଇପାରିନାହାନ୍ତି, ଏ ବର୍ଷ ଆପଣ ଚେଷ୍ଟା କରନ୍ତୁ, ଧର୍ମସ୍ଥଳକୁ ଯାଇପାରିବେ ଏବଂ କୌଣସି ଦେବାଦେବୀଙ୍କର ପୂଜା ଅର୍ଚ୍ଚନା କରିପାରିବେ। କିନ୍ତୁ ଏଇ ବର୍ଷ କ'ଣ ହେବ ଆପଣଙ୍କର, ଏଇ ଯେଉଁ ବୃହସ୍ପତି ଚଳନ ହେଲା, ଆପଣଙ୍କର ଶରୀର ଟିକେ ଯତ୍ନବାନ ହୁଅନ୍ତୁ। ଶରୀର ଯତ୍ନବାନ ଭିତରେ ଆପଣଙ୍କୁ ଦେଖନ୍ତୁ, ପୂର୍ବରୁ ଯଦି ଆପଣଙ୍କୁ ଡାଇବେଟିସ୍ ନଥିଲା, ଏବେ ଆପଣଙ୍କୁ ଟିକେ ଡାଇବେଟିସ୍ ହେଇଯିବ, ଆପଣ ଟିକେ ମୋଟା ହେଇଯିବେ, ମାନେ ଓବେସିଟି ଟିକେ ଆସିଯିବ। ଏବଂ ଆପଣଙ୍କର କ'ଣ ହେବ, ଏଇ ପିରିୟଡ଼ଟା ଆପଣଙ୍କର ଲିଭର ରିଲେଟେଡ୍ ସମସ୍ୟା ମଧ୍ୟ ରହିବ। ମୋଟାମୋଟି ବୃହସ୍ପତି ଚଳନ ଆପଣଙ୍କର ପୂର୍ବ ଅପେକ୍ଷା ଏଇ ବର୍ଷ ଭଲ ଫଳ ଦେବ। ତେବେ ବି ସର୍ବଦା ନିଜର ହେଲ୍ଥ ପ୍ରତି ଏବଂ ଯାତ୍ରାକାଳୀନ ସାବଧାନତା ଆପଣ ଅବଲମ୍ବନ କରନ୍ତୁ, ଦେଖିବେ ଆହୁରି ଶୁଭ ଫଳ ପ୍ରାପ୍ତି କରିବେ। ପ୍ରତିକାର ଯେଉଁ କହିଥିଲି, ପ୍ରତିକାର କ'ଣ କରିବେ? କିଛି ହଳଦୀ, ଗୋଟା ହଳଦୀ ନେବେ, ତାକୁ ଆପଣଙ୍କର ଗୋଟେ ହଳଦିଆ କପଡ଼ାରେ ବାନ୍ଧିକି ଘରର ଐଶାନ୍ୟ କୋଣରେ ଝୁଲେଇକି ରଖନ୍ତୁ। ବୃହସ୍ପତି ରିଲେଟେଡ୍ ଯେତିକି ବାଧାବିଘ୍ନ ଅଛି, ତାହା ଆପଣଙ୍କର ଦୂରୀଭୂତ ହେବା ସହିତ ଏଇ ବୃହସ୍ପତି ଚଳନ ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଜ୍ୟୋତିଷ ଚର୍ଚ୍ଚାର। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଏଇଟା ଦେଖିପାରୁଥିବେ, ଏଇ ଚକ୍ରଟା ଏଇଟା ପଠେଇଛନ୍ତି କାର୍ତ୍ତିକ କର, ତାଙ୍କର ନୟାଗଡ଼ରୁ ପଠେଇଛନ୍ତି। 11 ମେ 1998 ମସିହାରେ ଜନ୍ମ, 6:25 ସକାଳରେ ଜନ୍ମ। ତାଙ୍କର ଜାତକ ଅନୁଯାୟୀ ତାଙ୍କର ହେଉଛି ତୁଳା ରାଶିର ଜାତକ, ବିଶାଖା ତୁଳା ରାଶିର ଜାତକ। ଏବଂ ଜାତକରେ ତାଙ୍କର ଦେଖନ୍ତୁ, ଶୁକ୍ର ଜାତକରେ ବହୁତ ଉଚ୍ଚ କ୍ଷେତ୍ରରେ ଅବସ୍ଥିତ। ଏଇ ଜାତକରେ ଲଗ୍ନାଧିପତି ଏକାଦଶ ଭାବରେ ରହିଛନ୍ତି। ଜାତକ ବହୁତ ଭଲ। ଏବଂ ଜାତକରେ ଆଉ ଗୋଟେ କଥା ହେଲା, ବୃହସ୍ପତି କେତୁଯୁକ୍ତ ହେଇକି ମଧ୍ୟ ରହିଛନ୍ତି। କର୍ମକ୍ଷେତ୍ରରେ ତାଙ୍କର ଯଦି କୋଶ୍ଚିନ୍ କିଛି ରହିଛି, କର୍ମକ୍ଷେତ୍ର ତାଙ୍କର ବହୁତ ଭଲ ଅଛି। କର୍ମକ୍ଷେତ୍ରରେ ଗ୍ରୋଥ୍ କରିବେ ଏବଂ କର୍ମକ୍ଷେତ୍ରରେ ସେ ଯେତିକି ଆଗକୁ ବୟସ ତାଙ୍କର ବଢ଼ି ବଢ଼ି ଯିବ, ସେ ତାଙ୍କର ଗ୍ରୋଥଟା ସେତିକି ବଢ଼ି ବଢ଼ି ମଧ୍ୟ ଯିବ। ତାଙ୍କର ଫାଇନାନ୍ସିଆଲ ଲାଇନ୍ ବିଷୟରେ ସେ ଜାଣିବାକୁ ଚାହିଁଛନ୍ତି। ଫାଇନାନ୍ସିଆଲ ଲାଇନ୍ ବହୁତ ଭଲ ରହିଛି ଏବଂ ହେଲ୍ଥ ଉପରେ ମଧ୍ୟ ଜାଣିବାକୁ ଚାହିଁଛନ୍ତି। ହେଲ୍ଥ ଉପରେ ମୁଁ ଏଇଠି କହିବି, ଜାତକ ଦେଖନ୍ତୁ, ହେଲ୍ଥ ମୋଟାମୋଟି ଖରାପ ନଥିଲେ ମଧ୍ୟ ଚତୁର୍ଥ କ୍ଷେତ୍ରରେ ରାହୁ ମାନସିକ ଯନ୍ତ୍ରଣା ଦିଏ। ମୁଣ୍ଡ ଉପରେ ମାଡ଼ ହେବାର ସମ୍ଭାବନା କିମ୍ବା ହାଇ ବ୍ଲଡ଼ ପ୍ରେସର, ଏଇ ତିନିଟା ପ୍ରୋବ୍ଲେମ୍ ଯେମିତି ହେଲେ କରିବ। ଆକ୍ସିଡେଣ୍ଟାଲ ପ୍ରୋନ୍ ଜାତକ ମଧ୍ୟ। ତେଣୁ ଏ ପିଲାର ବର୍ତ୍ତମାନ ଶନି ମହାଦଶା ଚାଲିଛି। ଶନି ତାଙ୍କର ନିଚସ୍ଥ ରହିଗଲେ, ଭାଗ୍ୟାଧିପତି କର୍ମାଧିପତି ନିଚସ୍ଥ ରହିଲେ। ଯେତେବେଳକୁ ଶନି ମହାଦଶା ତାଙ୍କର ସରିକି ବୁଧ ମହାଦଶା ଆରମ୍ଭ ହେବ, ତାପରେ ଏ ପିଲାର ସମସ୍ତ ପ୍ରକାର କ୍ୟାରିୟରରେ ଗ୍ରୋଥ୍ ହେବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ସାବଧାନର ପିରିୟଡ଼ ହେଉଛି 2027 ଡିସେମ୍ବରରୁ 2030 ଅକ୍ଟୋବର ପର୍ଯ୍ୟନ୍ତ। ସେଇ ପିରିୟଡ଼ରେ ଏ ପିଲା ତାର ଶନି ମହାଦଶାରେ ରାହୁ ଅନ୍ତର୍ଦଶା ଚାଲିଥିବ। ସେଇ ସମୟରେ ମନ ବିଚଳିତ କରିକି ତାର କର୍ମକୁ ସେ ହାନି କରେଇବ। ନିଜେ ବିଜନେସ୍ କିଛି କରିବ ଭାବିକି କର୍ମଟାକୁ ହାନି କରେଇବ ଏବଂ ନିଜର ମାନସିକ ଭାରସାମ୍ୟ ଏବଂ ନିଜର କୌଣସି ପ୍ରକାର ଆକ୍ସିଡେଣ୍ଟ ରିଲେଟେଡ୍ କେସ୍ ଇତ୍ୟାଦି ସେ କରେଇ ଦେଇପାରେ। ତେଣୁ ଆପଣ ଯଦି ଦେଖୁଛନ୍ତି କାର୍ତ୍ତିକ ବାବୁ, ଏଇ ପିରିୟଡ଼ଟା ଟିକେ ଆପଣ କେୟାରଫୁଲି ରହିବେ। ଯଦି ପାରୁଛନ୍ତି, ଶନିଙ୍କ ପାଇଁ ଘୋଡ଼ା ନାଲ ମୁଦି ଗୋଟେ ମିଳେ, ତାକୁ ଆପଣ ଧାରଣ କରନ୍ତୁ। ବାମ ହାତ ମଧ୍ୟମ ଆଙ୍ଗୁଳିରେ କିମ୍ବା ଡାହାଣ ହାତ ମଧ୍ୟମ ଆଙ୍ଗୁଳିରେ ଧାରଣ କରନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣଙ୍କର କର୍ମ ଜୀବନ ଯେତିକି ଆପଣଙ୍କର ବୟସ ବଢ଼ି ବଢ଼ିଯିବ, ଆଗକୁ ଆଗକୁ ଗ୍ରୋଥ୍ ହେଇଯିବ। କହିବାକୁ ଗଲେ 2034 ମସିହା ପରେ ଆପଣଙ୍କର ଲାଇଫରେ ସମ୍ପୂର୍ଣ୍ଣ ଭାବରେ ଗ୍ରୋଥ୍ ପାଇବେ। ଆପଣଙ୍କର ଯାହା ୱିଶ୍, ବଡ଼ ଘର, ବଡ଼ ଗାଡ଼ି, ଆପଣଙ୍କର ଯାହା ୱିଶ୍ ସବୁ ଫୁଲଫିଲ୍ ହେବ। ମାତ୍ର 2030 ପର୍ଯ୍ୟନ୍ତ ଆପଣ ଟିକେ ସଜାଗରେ ରହିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଜ୍ୟୋତିଷ ଚର୍ଚ୍ଚାର। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଦେଖିବା ଆକାଂକ୍ଷା ପଠେଇଛନ୍ତି ତାଙ୍କ ଜାତକ, ଭୁବନେଶ୍ୱରରୁ ଲେଖିଛନ୍ତି। ତାଙ୍କର ହେଉଛି 6 ଅକ୍ଟୋବର 2001 ମସିହା ଏବଂ ସମୟ ହେଉଛି 10ଟା 40 ରାତିର। ତେବେ ତାଙ୍କର ଜାତକ ଅନୁଯାୟୀ ସେ କ'ଣ କରିବେ ତାଙ୍କର ଭବିଷ୍ୟତରେ? ତାଙ୍କର ମେନଲି ତାଙ୍କର କୋଶ୍ଚିନ୍ ହେଉଛି ବିବାହକୁ ନେଇକି। ଏଇ ଜାତକରେ ଦେଖନ୍ତୁ ଆକାଂକ୍ଷା ମ୍ୟାଡ଼ାମ୍, ଆପଣଙ୍କ ବିବାହକୁ ନେଇକି ଯଦି କୋଶ୍ଚିନ୍ ଏଇଠି ଆମେ ଦେଖିବା, ଆପଣଙ୍କର ହେଉଛି ମିଥୁନ ଲଗ୍ନର ଜାତକ ଏବଂ ଆପଣଙ୍କର ସପ୍ତମରେ ଦେଖନ୍ତୁ କେତୁ ମଙ୍ଗଳଯୁକ୍ତ ହେଇକି ରହିଛନ୍ତି। ମିଥୁନ ଲଗ୍ନ ଏବଂ ଆପଣଙ୍କର ଜାତକରେ ଲଗ୍ନରେ ରହିଛନ୍ତି ରାହୁ ବୃହସ୍ପତି ଯୁକ୍ତ ହେଇକି। ଆପଣଙ୍କର ସପ୍ତମାଧିପତି ବୃହସ୍ପତି ରାହୁ ଯୁକ୍ତ ହେଇକି ରହିଛନ୍ତି। ତେଣୁ ବିବାହ ତ ଆପଣଙ୍କର କରିବେ, ମାତ୍ର ବିବାହରେ ବାଧାବିଘ୍ନର ସମ୍ମୁଖୀନ ହୋଇପାରନ୍ତି। ପ୍ରାୟତଃ ଆପଣଙ୍କ ଜାତକ ଦେଖାଦେଉଛି ଆପଣଙ୍କର ସ୍ୱଇଚ୍ଛାରେ ବିବାହ। କୌଣସି ପ୍ରକାର ଆପଣଙ୍କର ବୈବାହିକ ଜୀବନ ପୂର୍ବରୁ ବିବାହ ଯେତେବେଳକୁ ଆପଣଙ୍କର ସ୍ଥିର ଆସିବ, ସେହି ସମୟରେ ବାଧାବିଘ୍ନ, ପରିବାର ଭିତରେ ମନାନ୍ତର ମତାନ୍ତର ଦେଖାଦେବାର ସମ୍ଭାବନା ଯୋଗ ରହିଛି। ବିବାହ ଆପଣଙ୍କର 2027 ମସିହା ଡିସେମ୍ବର ମାସ ମଧ୍ୟରେ ହେବାର ସମ୍ଭାବନା ଯୋଗ ରହୁଛି। ଯଦି ସେଇ ପିରିୟଡ଼ କଟିଗଲା, ଆପଣ ଯାଇକି 29 ମସିହାରେ ବିବାହ ଯୋଗ ରହିଛି। ତେଣୁ ଟ୍ରାଏ କରନ୍ତୁ 2027 ମସିହା ଡିସେମ୍ବର ମାସ ସୁଦ୍ଧା ଆପଣ ବିବାହ କରିବାକୁ। ଜାତକରେ ମଙ୍ଗଳ ଦୋଷ ରହିଯାଇଛି। ସପ୍ତମରେ ମଙ୍ଗଳ, ମଙ୍ଗଳ ଦୋଷ, ଏଇଟା କୁହାଯାଏ ମଙ୍ଗଳ ଦୋଷ ଜାତକ। ତେଣୁ ଆପଣଙ୍କର ବିବାହ ପୂର୍ବରୁ ମଙ୍ଗଳଙ୍କ ପାଇଁ ଗୋଟେ ରେଡ୍ କୋରାଲ ବୋଲି ଗୋଟେ ଷ୍ଟୋନଟେ ମିଳେ, ରେଡ୍ କୋରାଲ ମୁଙ୍ଗା, ତାର ଓଡ଼ିଆ ନାଁ ହେଉଛି ମୁଙ୍ଗା। ତାକୁ ଡାହାଣ ହାତର ଅନାମିକା ଆଙ୍ଗୁଳିରେ ଆପଣ ଧାରଣ କରିବେ। ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବା ସହିତ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ମଧ୍ୟ ଠିକ୍ଠାକ୍ ଯିବ। ଚେଷ୍ଟା କରିବେ ନ ରାଗିବା ପାଇଁ, କାହିଁକିନା ରାହୁ ବୃହସ୍ପତି ରହିଲେ ମଣିଷକୁ ଟିକେ ଜିଦ୍ଦି କରେଇ ଦିଏ। ହଠାତ୍ ଉପରେ ଆପଣ କହିବେ ଯେ ନା, ମୁଁ ଯାହା କହୁଛି ତାହା ଠିକ୍, ମୋର ସ୍ପାଉସ୍ ମୋ କଥାରେ ରହିବ। ଓରିଜିନାଲି ସେମିତି ହୁଏନି। ତେଣୁ ଆପଣଙ୍କର ନିଜର ରାଗ ଉପରେ ଯଦି କଣ୍ଟ୍ରୋଲ କରୁଛନ୍ତି, ତେବେ ମ୍ୟାରେଜ୍ ଲାଇଫଟା ଆପଣଙ୍କର ବହୁତ ଭଲରେ ଯିବ। ନହେଲେ ବିବାହ ପରେ ତୁ ତୁ ମେ ମେ ଆରମ୍ଭ ହୋଇଯିବ। ଏବଂ ବିବାହ ପରେ ଆପଣ ଗୋଟେ ମନେ କରିକି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ମିଶିକି ଗୋଟେ ରୁଦ୍ରାଭିଷେକ ପୂଜା କରିବେ, ଯେଉଁଟାକି ବୈବାହିକ ଜୀବନ ଯାହା ବି ବାଧାବିଘ୍ନ ଥିବ ତା ଦୂରୀଭୂତ କରିଦେବ। ଆପଣଙ୍କର ଜାତକରେ ଆପଣଙ୍କର ପ୍ରାୟତଃ ସ୍ୱ ଇଚ୍ଛାରେ ବିବାହ ଯୋଗ ଦେଖାଦେଉଛି ଏବଂ ଯେଉଁ ପିଲାଙ୍କୁ ଆପଣ ବିବାହ କରିବେ, ସେ ପିଲା କିନ୍ତୁ ଭଲ ପିଲା।
ସେ ଆପଣଙ୍କ ବହୁତ କେୟାରିଂ ପିଲା ହେଇଥିବ, ବହୁତ ଆପଣଙ୍କୁ ଭଲ ପାଉଥିବ, ସେଇ ପ୍ରକାର ପିଲାକୁ ଆପଣଙ୍କର ବିବାହ ଯୋଗଟା ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଭୁବନେଶ୍ୱରରୁ ଆଖ୍ୟାଙ୍କା ମ୍ୟାଡ଼ାମଙ୍କର ତାଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ଅନୁଯାୟୀ ତାଙ୍କର ରାଶିଚକ୍ରର ଫଳ। ତେବେ ଆପଣମାନେ ମଧ୍ୟ ଆପଣଙ୍କର ଜାତକ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ମେସେଜ୍ କରନ୍ତୁ ଏବଂ ଜାଣନ୍ତୁ ଆପଣଙ୍କର ଭାଗ୍ୟରେ କ'ଣ ରହିଛି, ଆପଣଙ୍କର ଭବିଷ୍ୟତରେ କ'ଣ ଅଛି, ତା ସହିତ ଆପଣଙ୍କର ଆଗକୁ କେଉଁ ପ୍ରକାରର କର୍ମ ଜୀବନରେ ଯିବେ ନା ବ୍ୟବସାୟରେ ଯିବେ ନା ପିଲାଙ୍କର ଏଜୁକେସନକୁ ନେଇକି ଚିନ୍ତିତ ରହିବେ ନା କ'ଣ କରିବେ, ତାର ପ୍ରତିକାର, ସବୁ ମ୍ୟାଟରର ସବୁ ସମସ୍ୟାର ସମାଧାନ କରିବୁ ଆମେ ଏଇଠି ବସିକି କେବଳ ଆଷ୍ଟ୍ରୋ ତରଙ୍ଗରେ। ଏବେ ଆସିବା ରାଶିଚକ୍ରର ନେକ୍ସଟ ରାଶି ମକର ରାଶି। ଆଜି ଆପଣଙ୍କର ସୁଖାଦ୍ୟ ଭୋଜନ, ଆଜି ଆପଣଙ୍କର କୌଣସି ପ୍ରକାରର ଲାଇଫକୁ ଏନ୍ଜୟ କରିବି, ଭଲ ଡ୍ରେସ୍ ପରିଧାନ କରିବି, ଭଲସେ ନିଜକୁ ମେଣ୍ଟେନ୍ କରିକି ରଖିବି, ନିଜକୁ ନିଜେ ଗ୍ରୋଥ୍ କରାଉଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ଫଳଦାୟୀ ହେଇଥାଏ। ତେଣୁ ନିଜକୁ ଟାଇମ୍ ଦିଅନ୍ତୁ। ଆଜି ଫାଇନାନ୍ସ ଲାଇନ୍ଟା ତ ଗ୍ରୋଥ୍ କରିବ, ଆପଣଙ୍କର ସ୍ପାଉସ୍ଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ, ପୂର୍ବରୁ ଥିବା ତିକ୍ତତା, ଅଶାନ୍ତି ଇତ୍ୟାଦି ଆପଣଙ୍କର ଦୂରୀଭୂତ ମଧ୍ୟ ରହିବ। ମୋଟାମୋଟି ଦେଖିବାକୁ ଗଲେ ବହୁତ ଭଲ ସମୟ ଏବେ ଚାଲିଛି, ତାର ବେଷ୍ଟ ଉପଯୋଗ କରିବାକୁ ଟ୍ରାଏ କରନ୍ତୁ। ନେକ୍ସଟ ଆସିବା ଆମର ଦର୍ଶକ ବନ୍ଧୁ କୁମ୍ଭ ରାଶି। କୁମ୍ଭ ରାଶିକୁ ଯଦି ଆମେ ଦେଖିବାକୁ ଯିବା, କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ମୋଟାମୋଟି ଭଲ ପିରିୟଡ଼ ଚାଲିଛି। ଭଲ ପିରିୟଡ଼ ମୁଁ ଏଥିପାଇଁ କହିବି ଯେ ଆପଣ ଆଜି ଯାହା ଇଚ୍ଛା କରିବେ ତାହା ଆପଣଙ୍କର ପ୍ରାପ୍ତି ଯୋଗ ରହିଛି। ପ୍ରାପ୍ତି ଯୋଗ କେମିତି ରହିବ? ଆପଣଙ୍କର କୌଣସି ପ୍ରକାରର ଇଚ୍ଛା କରିଛନ୍ତି ନା ମୁଁ ଆଜି ବୁଲିବାକୁ ଯିବି, ଆପଣ ବୁଲିବାକୁ ଯାଇପାରିବେ। ତ ଆପଣଙ୍କର ଇନଭେଷ୍ଟମେଣ୍ଟ କରିଛନ୍ତି, ରିଟର୍ଣ୍ଣ ଆସିନି, ଆଜି ଆପଣଙ୍କର ରିଟର୍ଣ୍ଣ ଆସିଯିବ ଇତ୍ୟାଦି ଆଜି ଆପଣଙ୍କର ଦିନଟି। ତେଣୁ ଆଜି ଦିନଟାକୁ ଆପଣଙ୍କର ଆହୁରି ବେଷ୍ଟ ବନେଇବାକୁ ଯଦି ପାରୁଛନ୍ତି, ଜଗନ୍ନାଥଙ୍କ ପାଖରେ ନୀଳ ଅପରାଜିତା ଫୁଲ ମିଳେ, ନୀଳ ଅପରାଜିତା ଫୁଲ ଆପଣଙ୍କର ଜଗନ୍ନାଥଙ୍କ ପାଖରେ ଅର୍ପଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବା ସହିତ ଆଜି ଦିନଟି ଆହୁରି ସୁନ୍ଦରମୟ ଭାବରେ କଟିପାରିବ। ତେବେ ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଦେଖିବା ଆପଣଙ୍କର ମୀନ ରାଶି। ମୀନ ରାଶିରେ ଆଜି ଆପଣ ଟିକେ ଚିଡ଼ଚିଡ଼ା ଅନୁଭବ କରିବେ। ଆପଣ ଭାବିବେ ନା ମୁଁ ଯାହା କହୁଛି ସେଇଟା ହିଁ ଠିକ୍। ତ ଏଇ ପ୍ରକାର ମନରେ ଗୋଟେ ଆତ୍ମଗର୍ବ ଆସିଯାଇପାରେ। ସେ ଆତ୍ମଗର୍ବଟାକୁ ଆପଣ ଯଦି ଟିକେ କଣ୍ଟ୍ରୋଲ କରିଦେଉଛନ୍ତି ନା, ତେବେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ମାତ୍ର ଏଇ ଆତ୍ମଗର୍ବ ପାଇଁ ଆପଣଙ୍କର ଅନ୍ୟାନ୍ୟ ସମସ୍ତଙ୍କ ସହିତ ଗଣ୍ଡଗୋଳ, ଅଶାନ୍ତି, କୌଣସି ପ୍ରକାର ଯୁକ୍ତି ତର୍କ ଇତ୍ୟାଦି ବଢ଼ିଯାଇପାରେ। ପାରିବାରିକ ସ୍ଥିତି ଆଜି ଟିକେ ଅପ୍ରୀତିକର ଆପଣଙ୍କର ରହିବ। ତେଣୁ ପାରିବାରିକ ସ୍ଥିତିକୁ ଯଦି ଭଲ କରିବାକୁ ଚାହୁଁଛନ୍ତି, ନିଜେ ଟିକେ ନର୍ମି ଯାଆନ୍ତୁ, ଦେଖିବେ ଦିନଟି କେତେ ବହୁତ ବଢ଼ିଆରେ କଟୁଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣଙ୍କର ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାର। ଯଦି ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖି ଆପଣମାନଙ୍କୁ ଭଲ ଲାଗୁଛି ଏବଂ ଆପଣମାନେ ମଧ୍ୟ ଆପଣଙ୍କର ଜାତକ ରିଲେଟେଡ୍ ଯେକୌଣସି ସମସ୍ୟା ଆମ ସହିତ ସେୟାର କରିବାକୁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆପଣ ଆମକୁ ଜଣାନ୍ତୁ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ, ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ଫ୍ୟୁଚରକୁ ନେଇକି। ଆମେ ସେଇ ମ୍ୟାଟରରେ ଏଇ ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ କରିବୁ ଆପଣଙ୍କର ସବୁ ଜ୍ୟୋତିଷ ସମସ୍ୟାର ସମାଧାନ ଠିକ୍ ଏଇଠି ବସିକି। ଏବଂ ଆପଣମାନେ ଆଉ ଗୋଟେ ଅନୁରୋଧ, ଯେଉଁମାନେ ଆପଣଙ୍କର ଡିଟେଲ୍ ପଠାଉଛନ୍ତି, ପ୍ରାୟତଃ ଭୁଲି ଯାଉଛନ୍ତି ସମୟଟା ଆପଣଙ୍କର AM କିମ୍ବା PM। ତେଣୁ ଆପଣଙ୍କର ସକାଳେ କି ସନ୍ଧ୍ୟାରେ ଆପଣ ଲେଖିକି ପଠାନ୍ତୁ ଏବଂ ଡିଟେଲରେ ଲେଖିବେ ଆପଣଙ୍କର କୋଶ୍ଚିନ୍ କ'ଣ, ଆପଣଙ୍କର କେଉଁ କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଲେଖିକି ପଠାନ୍ତୁ ଏବଂ ଆମେ ଚେଷ୍ଟା କରିବୁ ଯେଉଁମାନଙ୍କର ମଧ୍ୟ ମେସେଜ୍ ପାଉଛୁ ସମସ୍ତଙ୍କର ଆନ୍ସର୍ ଦେବା ପାଇଁ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।
ଆଷ୍ଟ୍ରୋ ତରଙ୍ଗ,